ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଡିସ୍କସ୍ କରିବା। ଦେଖ, ଗୁଣନ। ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ଗୋଟିଏ ବସ୍ତାରେ, ଗୋଟେ ବସ୍ତା ଦେଖିଛ ପିଲାମାନେ, ସେହି ବସ୍ତାରେ 36ଟି କୋବି ରହେ। କେତେଟି କୋବି ରହେ? 36ଟି। ସେହିପରି 247ଟା ବସ୍ତାରେ କେତୋଟି କୋବି ରହିବ? ହେଲେ 247 ଗୁଣନ ତୁମର ହେଇଗଲା 36। ଠିକ ଅଛି ପିଲାମାନେ, 6 ସତା 42, 2 ହାତେ ରହିଲା 4। ତାପରେ 6 ଚଉ 24, 4 28, ହାତେ ରହିଲା 2, 6 ଦୁଗୁଣେ 12, 2 14। ତାପରେ 3 ସତା 21, 1 ହାତେ ରହିଲା 2, 3 ଚଉ 12, 2 14, ହାତେ ରହିଲା 1, 2, 3 ଦୁଗୁଣେ 6, 1 7। ଏଟାକୁ ଆମେ ଯୋଗ କରିବା। ହେଲେ 2 8 1 9, 4 4 8, 7 1 8। ହେଲେ ଗୋଟିଏ ବସ୍ତାରେ 36ଟି କୋବି ରହିଲେ 247ଟି ବସ୍ତାରେ 8892ଟି କୋବି ରହିବ। କେଟି କୋବି ରହିବ? ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ଗୋଟିଏ ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସେ? 345 ବସ୍ତା। ଆଉ କେତୋଟି ଟ୍ରକରେ ଆସିବ? 24ଟି ଟ୍ରକରେ। 24ଟି ଟ୍ରକରେ କେତେ ଆସିବ ଦେଖ। 4 ପଞ୍ଚା 20, 0, ହାତେ ରହିଲା 2, 4 ଚଉ 16, 18, ହାତେ ରହିଲା 1, 4 3 12, 1 13, 2 ପଞ୍ଚେ 10, 0, ହାତେ ରହିଲା 1, 2 ଚଉ 8, 2 ଚଉ 8, 1 9, 2 3 6, 1 7। ଏଟା ହେବ 0 8 9 3 12, ହାତେ ରହିଲା 1, 8 7 1 8 1 9। ହେଲେ ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲେ ସେହିପରି 24ଟି ଟ୍ରକରେ 9280ଟି ସିମେଣ୍ଟ ଆସିବ। କେତେ ଆସିବ? 2000 ସିମେଣ୍ଟ ଆସିବ। 9280ଟି ସିମେଣ୍ଟ ଆସିବ। ଗୋଟିଏ ମୋବାଇଲ ଫୋନର ଦାମ 2000, ଗୋଟିଏ ମୋବାଇଲ ଫୋନର ଦାମ 2729 ଟଙ୍କା ହେଲେ 33ଟି ମୋବାଇଲ ଫୋନର ଦାମ କେତେ? ହେଲେ ଗୁଣନ 33, 3 ନୂଆ 27 ପିଲାମାନେ, 7 ହାତେ ରହିଲା 2, 3 ଦୁଗୁଣେ 6, 2 8, 3 ସତା 21, 1 ହାତେ ରହିଲା 2, 3 ଦୁଗୁଣେ 6, 2 8, 3 ନୂଆ 27, 7 ହାତେ ରହିଲା 2, 3 ଦୁଗୁଣେ 6, 2 8, 3 ସତା 21, ହାତେ ରହିଲା 2, 3 ଦୁଗୁଣେ 6, 2 8। ହେଲେ କେତେ ହେଲା ପିଲାମାନେ? 7 8 7 ତୁମର ହେଇଗଲା 15, 5 ହାତେ ରହିଲା 1, 8 1 9 1 10, 0 ହାତେ ରହିଲା 1, 8 1 9 1 10, ହାତେ ରହିଲା 1 8 1 9। ହେଲେ ଦେଖ, ଗୋଟିଏ ମୋବାଇଲ ଫୋନର ଦାମ 2729 ଟଙ୍କା ହେଲେ 33ଟି ମୋବାଇଲର ଦାମ ହେଲା ତୁମର 90,057 ଟଙ୍କା।